ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଶା କରିବି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାହୁଁ ଚାହୁଁ ଆଷାଢ଼ ମାସ ଆସିଗଲା ଆଉ ବର୍ଷା ତ ସେମିତି ଲାଗି ରହିଛି। ଆର ମାସ ଯେଉଁଟା ଆସିବ, ଶ୍ରାବଣ ମାସରେ ଆହୁରି ଜୋରରେ ବର୍ଷା ହେବ। ତେବେ ପୁଣି ଥରେ ଆମର ଚାଷ ଜମି ଗୁଡ଼ିକ ଚାଷ ଅନୁକୂଳ ହେଇଛି। ଚଷା ଭାଇମାନେ ପୁଣି ଥରେ ଚାଷ କରିବାରେ ଲାଗି ପଡ଼ିଛନ୍ତି। 2-3 ଦିନ ଧରି ଯେଉଁଭଳି ଭାବରେ ଲଗାଣ ବର୍ଷା ହେଲା, ବର୍ତ୍ତମାନ ଚାଷ ଜମି ସବୁ ପାଣି ଫୁଲ୍। ଏବେ ତଳି ସବୁ ପଡ଼ିଛି ବିଲରେ। ଆଉ ଆମର ଚଷା ଭାଇମାନେ ସବୁ କ'ଣ କରୁଛନ୍ତି ଟିକେ ଦେଖିବା। ଯାହା ହଉ, ମିଟୁ ଭାଇଙ୍କୁ ଆମେ ବହୁତ ଦିନ ପରେ ପୁଣି ଥରେ ଆମ ଭିଡ଼ିଓରେ ପାଇଛେ। ଭାଇ ପୁରା ଲାଗିଛନ୍ତି ଯେତେବେଳେ ଦେଖିବେ ଚାଷ କାମରେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋର ଚାଷୀ ଭାଇ ଭଉଣୀମାନଙ୍କୁ, ମଉସା ମାଉସୀମାନଙ୍କୁ ମୁଁ ନମସ୍କାର ଜଣାଉଛି। ଆମର ଏଠି ଗ୍ରାମର ଜଣେ ବହୁତ ବଡ଼, ବିରାଟ ବଡ଼ ଚାଷୀ।
ହଁ ଭାଇ, ଟୁକୁନା ଭାଇ ବି ବସିଛନ୍ତି।
ଟୁକୁନା ଦି ବସିଛନ୍ତି।
ଭାଇ, ଅଇଛା କ'ଣ ଚାଲିଛି ବିଲରେ? କ'ଣ
ଆମର ଚାଲିଛି କ'ଣ, ଏଇଠି ତଳି ସବୁ ପଡ଼ିଗଲାଣି। ଆପଣ ଦେଖିବେ, ଆପଣ ତଳି ସବୁ ପଡ଼ିଛନ୍ତି। ଇଏ ବିଲ ଟୁକୁନାଦିର, ଇଏ ବିଲ। ତଳି ସବୁ ପକେଇକି ତଳି କରିଦେଇଛନ୍ତି, ଯାହା ହଉ କିଛି ତଳି କରିଛନ୍ତି। କାଲି ବି ସେ ଟୁକୁନାଦି ତାଙ୍କର ପୁଅ ଆସିକିରି ଏଠି ହଳ ବୁଲାବୁଲି କରିକିରି।
ଆଉ ଇଏ ଯୋଉ ଜମିଟା କ'ଣ ମାନେ ବିହନ ପଡ଼ିଛି ନା କ'ଣ?
ଜମି ମହାଦିର, ସେ ଜମି ପୁରା ମାନେ ବିହନ ପଡ଼ିବ, ତାର ଗଜା ହେଇନି, ପଡ଼ିବ।
ପଡ଼ିଯାଇଛି, ପଡ଼ିଯାଇଛି।
ପଡ଼ି ମାନେ ପଡ଼ିନି, ଯଦି କାଲି ଆଡ଼କୁ ପଡ଼ିବ ଆଉ।
ହଁ, ଆଉ ସେପଟେ ଆମର ବସିଛନ୍ତି ଆମ ଗାଁର ଜଣେ ବଡ଼ ଚାଷୀ କୃଷକ ଟୁକୁନା ଭାଇ ବଇଛନ୍ତି। ଭାଇ, ଯା କ'ଣ ଚାଷବାସ କେତେ କ'ଣ ତଳି ପଡ଼ିଲାଣି?
ତଳି ତ ହଉନି, ଚାଷ ତ ଏମିତି ବଡ଼ ହଇରାଣ କରୁଛି। ନୂଆ ସରକାର ଆଇଛନ୍ତି, ଟିକେ କ'ଣ ସାହାଯ୍ୟ କରୁନାହାନ୍ତି ଆଉ।
ସରକାର ଆଉ ମାନେ ବିହନ ଫିହନ ପଡ଼ିଲାଣି କି ନା ପଡ଼ିନି?
ନଷ୍ଟ ହେଇଗଲାଣି, ଆଉ ସବୁ ଏମିତି ସବୁ ଗଜା ହଉନି।
ଆଉ ଏ ଯୋଉ ଲଘୁଚାପ ବର୍ଷା ହେଲା, କ'ଣ କହିବ?
ଲଘୁଚାପ ବର୍ଷା କ୍ଷତି କରିଦେଇଛି। ଆଉ ଆଗରୁ ହେଲାନି ତ ବିହନ ସବୁ ନଷ୍ଟ ହେଇଗଲା। ଆଉ ଘରେ ବିହନ ନାହିଁ, ଆଉ ସରକାର ଟିକେ ସାହାଯ୍ୟ କରୁନାହାନ୍ତି ଆଉ।
ହଁ, ଏବେ ତଥାପି ସମସ୍ତେ ଲାଗି ପଡ଼ିଛନ୍ତି ଚାଷ କାମରେ ନା କ'ଣ?
ଲାଗିଛନ୍ତି, ସରକାର ଟିକେ ସାହାଯ୍ୟ କଲେ ସିନା।
ତମର ତଳି ହେଇଗଲାଣି ସବୁ?
ତଳି ହେଇନି ବା, ଗୋଟା ଗୋଟା ତଳି।
ଆଉ ଏପଟରେ ସାଙ୍ଗମାନେ ଗୋଟେ ଚାଷ ଜମି ଦେଖିପାରୁଥିବେ, ବିହନ ସବୁ ପଡ଼ିଛି, ବିହନ ପଡ଼ିଛି। ଆଉ ସେପଟେ ଆମର ଟ୍ରାକ୍ଟର, ଆଉ ତ ହଳ ଲଙ୍ଗଳ ନାହିଁ, ବଳଦ ଯୋଉ ହଳ କରିବା ନାହିଁ, ଟ୍ରାକ୍ଟର ଗୋଟେ ସେପଟେ ହଳ ବୁଲୁଛି। ଦେଖିପାରୁଥିବେ କେଉଁଭଳି ଭାବରେ ସବୁ ଚାଷ ଜମିରେ ଆମର ପାଣି ରହିଯାଇଛି। ବର୍ଷା 3-4 ଦିନ ଧରି ପୁରା ପ୍ରବଳ ବର୍ଷା ହେଇଥିଲା। ଆଉ ଇଏ ଯେଉଁ ଦୁଇ ଜଣ ରହିଲେ, ମିଟୁ ଭାଇ ତ ପ୍ରାୟ ସମସ୍ତେ ଜାଣିଛନ୍ତି ମୋ ଭିଡ଼ିଓ ମାଧ୍ୟମରେ। ଆଉ ଜଣେ ମାନେ ପରିଶ୍ରମୀ ଲୋକ, ମାଟିର ମଣିଷ ଆମେ ତାକୁ କହିଛୁ।
ପଞ୍ଚାୟତ କୁଜୋଡ଼ି ପଞ୍ଚାୟତ ହଇରାଣ ହଉଛି। ଦିଟା ପଞ୍ଚାୟତ ହଇରାଣ ହେଇଗଲେ।
ଆମ ଦୁଇଟା ପଞ୍ଚାୟତ ଟିକେ ଚାଷବାସ ପାଇଁ ହଇରାଣ।
ହଇରାଣ, ଟୋଟାଲ ହଇରାଣ। ଆଉ ଘରେ ନାହିଁ ଖାଇବା, ଧାନ ନାହିଁ, ଆଉ ଖାଇବା କଣ ଅମଳ ହଉନି।
ଆଉ ଭାଇ ଆମର ହିଡ଼ ମୁଣ୍ଡରେ ଦେଖିପାରୁଥିବେ କେଉଁଭଳି ଭାବରେ ବସିଛନ୍ତି, ହେଲା କି? ଆଉ ମିଟୁ ଭାଇ, କେତେ କ'ଣ ଚାଷ ହେଲାଣି ତମର?
ଚାଷ ତ ଏ ବର୍ଷ କହିବାକୁ ଗଲେ ସମ୍ପୂର୍ଣ୍ଣ ପଡ଼ିଆ। ଆଉ ପାଣିର ଅବ୍ୟବସ୍ଥା, ବର୍ଷା ହଉନି। ଯଦି ବର୍ଷା ହଉଛି, ପାଣିର ମାନେ ଅବ୍ୟବସ୍ଥା।
ପୋଖରୀ ପାଣି ଲୁଣି
ଏପର୍ଯ୍ୟନ୍ତ ପୋଖରୀ ପାଣି ଲୁଣି ହେଇଗଲାଣି। ହେଲା କି, ସବୁଠାରୁ ଭଲ ଚାଷୀ, ନାଁ କରା ଚାଷୀ ରାଉତ ସାହି ଭିତରେ ଟୁକୁନା ରାଉତ ଜଣେ ଅତି ସୁନ୍ଦର ଚାଷୀ।
ହଁ, ଟୁକୁନା ଭାଇ।
ଆଉ ଆଜି ସେ ମନ ଦୁଃଖ କରି ବସିଛନ୍ତି ଭେଡ଼ା ମୁଣ୍ଡରେ, କାହିଁକି ଯାହାକି ଆଜି ଏଠି ବସେ ମାନେ ପକେଇଛନ୍ତି, ଅଛରା ପକେଇଛନ୍ତି, ପାରା ଖାଇଯିବେ ବୋଲି ଜଗିଛନ୍ତି।
ଭାଇ, ଜଗିଛ?
ଅକ୍ଳାନ୍ତ ପରିଶ୍ରମ ସେମାନେ କରୁଛନ୍ତି।
ପାରା ପାରା ଖାଇଯିବେ।
ହଁ, ଯାହା ହଉ, ଇଏ ଟୁକୁନା ଭାଇ ଆମର। ଟୁକୁନା, ଆରଥର କେତେ ମାଣେ ଚାଷ କରିଥିଲ?
ଚାଷ 5-7 ମାଣ ଖଣ୍ଡେ ହେଇଥିଲା।
7 ମାଣ। ମିଟୁ, ତମର?
ମୁଁ 7-7 8 ମାଣ ଖଣ୍ଡେ ବିଲ ଚାଷ କରିଥିଲି।
ନାଇଁ, ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ମାନେ ବର୍ଷା
ଏ ବର୍ଷ ଚାଷ ନାହିଁ, ଏ ବର୍ଷ 2 ମାଣ ଖଣ୍ଡେ ଚାଷ ହବ।
ଏ ବର୍ଷ ପାଗଳିଆ ମେଘ, ଏ ବର୍ଷ ପାଗଳିଆ ମେଘ।
ପାଗେଳିଆ ମେଘ।
ହଁ, ମାନେ ବର୍ଷାର ମାନେ ଇଏ ନାହିଁ ଆଉ।
ମରୁଡ଼ି ହବ ନା କ'ଣ?
ନାଇଁ, ମରୁଡ଼ି ହବନି।
ହେଇଛି, ମରୁଡ଼ି ହେଇଛି।
ମରୁଡ଼ି ତ ହେଇଛି ଆଉ
ହେଇଛି, ସରକାର ସିନା ଟିକେ
ବର୍ଷାଟା ଅଧିକା କୋଉ ମାସରେ ହୁଏ, ଏଇ ଆଷାଢ଼ ନା ଶ୍ରାବଣରେ?
ଶ୍ରାବଣ ମାସରେ ହୁଏ।
ଆ ପୂର୍ବ ବର୍ଷଟା?
ଏଇଟା ଦୋମାସିକି ବର୍ତ୍ତମାନ ଅଷାଢ଼ ପାଇଗଲାଣି। ଆମ ହିସାବ, ଚାଷୀ ହିସାବ।
ଅବିକା ଚାଷ ପାଇଁ ଆବଶ୍ୟକ କ'ଣ, ମାନେ ବର୍ଷା ନା ଖରା ଟିକେ?
ବର୍ଷା ହେଲେ ଚାଷ ହବ ଆଉ।
କିନ୍ତୁ ଏଇ ଯୋଉ 4 ଦିନ ବର୍ଷା ହେଲା, ପୁରା ବୁଡେଇ ଦେଇଛି ତ ବିଲ ବାରି।
ଦାଦି ଆପଣ ନାଇଁ, ଦାଦି ଆପଣ ତ ଜଣେ ଚାଷୀ, ପ୍ରକୃତ କେତେ ଓର ହଳ ହେଲେ ଠିକ ଚାଷର ମାନେ ମୌସୁମୀଟା ଆସିବ?
ଆସିବ।
ହଳ ଯେତେ ବୁଲିବ ପଇସା କାହିଁ ଦବ, ରେଟ୍ ବଢିଗଲାଣି।
ତଥାପି କେତେ ଓର ଖଣ୍ଡେ ଚାଷ?
ସେମାନେ ତେଲ ରେଟ୍ ବଢେଇ ଦେଲେ, ହଳ କହୁଛନ୍ତି ଆମେ ଘଣ୍ଟାକୁ 1500 1600 ନେବୁ।
ନାଇଁ, କେତେ ଓର ଖଣ୍ଡେ?
ଘଣ୍ଟାକୁ ବିଲ ମାଣେ ବୁଲଉନାହାନ୍ତି। ସେଟା 15-16 ଟଙ୍କା ଆସିବ କୋଉଠୁ?
ନାଇଁ, ଚାଷ କେତେ ଓର ଖଣ୍ଡେ ହେଲେ ଦାଦି?
ଇଏ ମାଟିରେ ଧାନ ନାହିଁ।
ନା, କେତେ ଓର ଭାଇ ପଚାରୁଛନ୍ତି କ'ଣ, ବଢିଆ କୋଶ୍ଚିନ୍।
କେତେ ଓର ଚାଷ କଲେ?
3 ଓର ବୁଲିଲେ ଠିକ।
ସେଠୁ ବୁଆ ପଡିବ, ସିଏ ବେହୁଡା ହେଲେ ଚାଷ ଭଲ ହବ ନା ବେହୁଡା ନହେଲେ ହବ?
ବେହୁଡ଼ିଆ ଚାଷ କାଇଁ ଭଲ ନାହିଁ, ଆଉ ଟ୍ରାକ୍ଟର କଣ ହବ, କାଦୁଅ ହେଇଯିବ।
ଆଉ ବର୍ଷା ବି ସାଙ୍ଗମାନେ ଦେଖିପାରୁଥିବେ, ଝିପଝିପ୍ ବର୍ଷା ହେଲାଣି। ଖରା ବର୍ଷାର ଖେଳ ଲାଗି ରହିଛି, କେତେବେଳେ ଖରା ହେଉଛି, ବର୍ଷା ହେଉଛି।
ଆଉ ପୁଣି ଥରେ ସବୁଜମୟ ହେଇ, ମାନେ ସବୁଜମୟ ଦେଖାଯାଉଛି ଆମର ଚାଷ ଜମି ଗୁଡ଼ିକ। ଆଉ ପାଣି ତ ହେଇଗଲାଣି, ବର୍ଷା ପାଣି। ଯାହା ହଉ, ଚାଷ ଜମି ଗୁଡ଼ିକ ପୁଣି ଥରେ ଜୀବନ୍ତ, ଆଉ ପୁଣି ଥରେ ଜୀବନ୍ତ ପରି ଲାଗୁଛି। ଏପଟେ ବିହନ ପଡ଼ିଛି ଦେଖନ୍ତୁ। ପାରା ଯୋଉ ଖୁଣ୍ଟିକି ସବୁ ଖାଇଯିବେ, ସେଥିପାଇଁ ଟୁକୁନା ଭାଇ ତାଙ୍କର ଜଗିଛନ୍ତି। ଟ୍ରାକ୍ଟର ସେଠି ହଳ କରୁଛି। ଇଏ ବିହନ ଭାଇ, କି ବିହନ ପଡ଼ିଛି?
ଇଏ ହଉଛି କଳା ଚମ୍ପା।
କଳା ଚମ୍ପା।
ହଁ।
ଏ ଯୋଉ
ଶୁଖି ଯାଇଛି ସବୁ ବିଲ, ମାନେ ଶୁଖି ଯାଇଛି। ବିହନ ହବା ନ ହବା ସେଟା ଭଗବାନଙ୍କ ଉପରେ ନିର୍ଭର କରୁଛି।
କଳା ଚମ୍ପା।
ଆଜ୍ଞା।
ଇଏ ତଳି ଉଠିଯିବ ଲାଗୁଛି ଜଲ୍ଦି?
ନିଶ୍ଚିତ 100% ଉଠିବ, ଖାଲି ଟିକେ ଝୁପୁର ଝୁପୁର ବର୍ଷା କଲେ।
ଜୋର ବର୍ଷା ହେଲେ ପଚିଯିବ।
ଅଧିକ ବର୍ଷା ହେଲେ ପାଣି ବୁଡ଼ିବନି, ବାଲି ବିଲ ହେଲେ ଟିକେ ଝୁପୁର ଝୁପୁର କଲେ 2-3 ଦିନ 4 ଦିନ ଭିତରେ ସେ ଗଜା ହେଇକିରି ଇଏ।
ଆମର ତଳି ପଡ଼ିଥିଲା, ସବୁ ଉଠିଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଆମର ତଳି କିଆରି।
ଯାଉ ଯାଉ, ସାଙ୍ଗେ ସାଙ୍ଗେ ଯାଉଛି।
ବର୍ଷା ପୂର୍ବରୁ ପଡ଼ିଥିଲା। ମିଠୁ ଭାଇ, ଏ ତଳିଟା କେତେ ଦିନ ପୂର୍ବରୁ ପଡ଼ିଥିଲା?
ଇଏ ହାରାହାରି 8-10 ଦିନ ଖଣ୍ଡେ ହେଇଗଲାଣି।
10 ଦିନ?
ହଁ, ଉଠିଲାନି ତଥାପି, ମଝି ହେରିକା ସବୁ ଉଠିଲାନି, ଗଛ ଉଠିଲାନି।
ଆହୁରି ଉଠିଲାନି।
ବାରଣା ଗଛ ଉଠିଲାନି।
ଇଏ କିଆରିରେ ଯେତିକି ଗଛ ଉଠିଛି, ମାନେ ରୁଆ ହେଲେ?
ମିନିମମଟା ମାଣେ ଖଣ୍ଡେ ବିଲ ରୁଆ ହବ। ଯଦି ଭଲ ଭାବରେ ଉଠିଥାନ୍ତା, 2 ମାଣେ ଖଣ୍ଡେ ବିଲ ଯାଇଥାନ୍ତା, ରୁଆ ହେଇଥାନ୍ତା। ତଥାପି ଦାଦି, କେତେ ରୁଆ ହବ ଇଏ? ହଁ, ବିଲ ମାଣେ ଖଣ୍ଡେ ରୁଆ ହବ।
ହଁ, ପୁରୁଣା ଚାଷୀ ମାଣେ। ଦେଖିପାରୁଥିବେ ସାଙ୍ଗମାନେ, ଯେତିକି ତଳି ଉଠିଛି ଏଇ ଛୋଟ କିଆରିରେ ମାଣେ ବିଲ ରୁଆ ହବ। ଇଏ କ'ଣ, କୋଉ ବିହନ ଇଏ? କଳା ଚମ୍ପା। ଆଉ ଏପଟେ ଗୋଟେ କିଆରି ଉଠିଛି ତଳି, ମଝିରେ ନାହିଁ, ସବୁ ଠା ଠା ନାହିଁ। ପାରା ସବୁ ଖାଇ ଦେଇଛି କ'ଣ ଆଉ।
ପାରା ତୁଳି ମାରିଦେଲା, ପାଣି ମାରିଦେଲା ଆଉ।
ଯାହା ହଉ, ଅନୁକୂଳ ହେଇଗଲା, ଚାଷ ଅନୁକୂଳ। ଖରା ବର୍ଷା ଲାଗି ରହିଛି। ଯାହା ହଉ, ଆମର ଚାଷୀ ଲୋକ ମିଠୁ ଭାଇ ଲଗେଇଛନ୍ତି ବାଡ଼ିରେ ଜହ୍ନି। ଭାଇ, ଲାଗିଛି?
ଜହ୍ନି ଲାଗିଛି ଆମର।
ବର୍ଷା ଦିନ ଆସିଲା, ସବୁ ବିଭିନ୍ନ ପ୍ରକାର ଫସଲ ଲଗେଇଛନ୍ତି।
ଲାଗିଛି। ଆଉ କାକୁଡ଼ି ବି ଲାଗିଛି, ଛଚିନ୍ଦ୍ରା ଲାଗିଛି, ଭେଣ୍ଡି ଲାଗିଛି।
ଆଉ ସବୁ ଏପଟେ କାକୁଡ଼ି ରହିଲା। ଆଉ କ'ଣ କାକୁଡ଼ି?
ଛଚିନ୍ଦ୍ରା, ଜହ୍ନି, ଏଠି କାକୁଡ଼ି, ଏଠି ଭେଣ୍ଡି, ଆଉ ଆମର ଖଡ଼ା ଗଛ, ଆଉ ବିଭିନ୍ନ ପ୍ରକାର ଲଙ୍କା ଗଛ ଆରମ୍ଭ
ବର୍ଷା ଦିନ ଆସିଲା, ମିଠୁ ଭାଇ ତାଙ୍କ ବାଡ଼ିରେ ନାନା ପ୍ରକାର ପନିପରିବା ଚାଷ କରୁଛନ୍ତି। ହେ, ମାନେ ବର୍ତ୍ତମାନ ଫଳିଲାଣି କ'ଣ ଭାଇ?
ଆପଣ ଦେଖିପାରୁଥିବେ, ଆଉ ଆସିଗଲାଣି ଭେଣ୍ଡିର ଫଳ ଧରିଲାଣି, ଜହ୍ନି ଆରମ୍ଭ ହେଲାଣି, ଫୁଲ ସବୁ ପଳେଇ ଆସିଲାଣି ଜହ୍ନିର।
ଫଳ ଧରିଲାଣି ଆଉ।
ଆଉ କାକୁଡ଼ିର ଆପଣ ଦେଖୁଥିବେ, କାକୁଡ଼ିର ବି ଫୁଲ ଧରିଗଲାଣି। ଏଇଠି ଆମର ଭାଇ ଭଉଣୀମାନଙ୍କୁ ଟିକେ ଆପଣ ଦେଖେଇଦେବେ କାକୁଡ଼ିର ଫୁଲ କୋଉ ଇଏରେ ମାନେ ହେଲାଣି। ଆଉ ନାଇଁ, ବଜାରରୁ ଖାଲି ତେଲଟା କିଣା ହବ।
ଆଉ ବଜାରରୁ କିଛି କିଣିବନି ଆଉ?
ଆଉ ଅବଶ୍ୟ ତେଲଟା ଆଳୁଟା କିଣିଦେଲେ, ଆଉ ମୋଦି ସରକାର ତ ଦଉଛି, ଚାଉଳ ଦଉଛି, ଆଉ ଏତିକି ଜିନିଷ ଖାଲି କିଣିବାକୁ ପଡ଼ିବ ଆଉ।
ଆଉ କିଛି ନାହିଁ, ବାହାରୁ କିଣିକି ଖାଇବା ଅପେକ୍ଷା ଇଏ ପୁରା ଦେଶୀ ଜିନିଷଟା ଭଲ।
ବାହାରୁ ପୁରା ଦେଶୀ ଜିନିଷ ଆମର, ବାହାରୁ କିଣା କିଣି କିଛି ନାଇଁ, କିଛି କିଛି ନାହିଁ।
ସାର କିଛି ନାହିଁ ଏଥିରେ? ସାର ଔଷଧ କିଛି ନାହିଁ?
କିଣା କି ଜିନିଷ ମାନେ ଆମର କିଛି ନାହିଁ।
ଭାଇଙ୍କି ଆଉ ପାଇବେନି, ଏ ଭିଡ଼ିଓ ପରେ ଲାଗି ପଡ଼ିବ ଚାଷ କାମରେ ନା କ'ଣ?
ନିଶ୍ଚିତ ଆପଣ ଆମ ପାଖରେ ଥିଲେ ଯାହା ଭଗବାନଙ୍କୁ ମୁଁ ଡାକୁଛି, ଆପଣଙ୍କ ଶରୀର ସୁଖ ସମସ୍ତଙ୍କର ଭଲରେ ରହୁ, ମୋ ଚାଷୀ ଭାଇ ଭଉଣୀମାନଙ୍କର, ଆଉ ଯେଉଁମାନେ ପାଠ ପଢ଼ୁଛନ୍ତି ବାହାରେ ରହିକିରି, ଯେଉଁମାନେ ଆମର ସମସ୍ତଙ୍କୁ ମୁଁ ଭଗବାନଙ୍କୁ ଡାକୁଛି, ହେ ପ୍ରଭୁ, ସମସ୍ତଙ୍କ ଶରୀର ଭଲରେ ରହୁ ଭଗବାନ।
ହାରାହାରି କେତେ ଦିନ ଲାଗିବ ଚାଷ କାମ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭଗବାନ ପୁଷ୍ପବୃଷ୍ଟି କରନ୍ତୁ ଆଉ ଗୁଣ୍ଡିଚାରେ ଯାହା ହଉ ପ୍ରଭୁଙ୍କ ସମସ୍ତଙ୍କ ଶରୀର ଭଲ ହଉ, ସମସ୍ତେ ଆନନ୍ଦରେ ରୁହନ୍ତୁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଟିକେ କହିଦିଅ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।